ଗହଣା ଦୋକାନରୁ ଗହଣା ଚୋରି କରି ଫେରାର ହେବା ଆଗରୁ ଦୋକାନୀ ମାଲିକ କାବୁ କରି ପୋଲିସର ଜିମା ଦେଇଥିବାର ଜଣାଯାଇଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ଅଡ଼ା ବଜାରରେ ଆଜି ମଧ୍ୟାହ୍ନ ସମୟରେ ବାସନ୍ତୀ ଜୁଏଲାରୀ ଦୋକାନରୁ ଜନୈକ ବ୍ୟକ୍ତି ସୁନା ଚେନ୍ କିଣିବାକୁ ଆସି ମାଲିକ ସଞ୍ଜୟ ସାହୁଙ୍କୁ ଡିଜାଇନ ଦେଖାଇବାକୁ କହିଥିଲେ। ଗହଣା ଦେଖିବା ସମୟରେ ନକଲି ହାର ବଦଳାଇ ଅରିଜିନାଲ ସୁନା ହାରକୁ ବଦଳି କରି ସେଠାରୁ ଚାଲି ଯାଉଥିଲେ। ଦୋକାନୀକୁ ସନ୍ଦେହ ହେବାରୁ ସିସିଟିଭି ଫୁଟେଜ ଦେଖି ଜାଣିବାକୁ ପାଇଥିଲେ ସୁନା ହାର ବଦଳି କରି ନେଇଥିବାର। ସଙ୍ଗେ ସଙ୍ଗେ ପଛପଟୁ ଧରି ଧମକ ଚମକ ଦେବା ପରେ ହାରଟିକୁ ଦେଇଥିଲେ। ଏ ସଂକ୍ରାନ୍ତରେ ସିମୁଳିଆ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି। ତେବେ ଯୁବକ ଜଣକ ସିମୁଳିଆ ଥାନା ବାଘୁଆ ଅଞ୍ଚଳର ଲକ୍ଷ୍ମୀଧର ବେହେରାଙ୍କ ପୁଅ ସନ୍ତୋଷ ବେହେରା ବୋଲି ଜଣାପଡ଼ିଛି।